ନିଆଳି ଥାନା ପହଙ୍ଗା ଗ୍ରାମ୍ୟ ବ୍ୟାଙ୍କରୁ ଜମାକାରୀଙ୍କର 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗାୟବ। ବ୍ୟାଙ୍କରେ ଜମାକାରୀଙ୍କର ହୋହାଲ୍ଲା, ଉଚ୍ଚ ଅଧିକାରୀଙ୍କର ତଦନ୍ତ ଆରମ୍ଭ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପହଙ୍ଗା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ। ବିଭିନ୍ନ ଜମାକାରୀଙ୍କର ଆକାଉଣ୍ଟରୁ ଭିନ୍ନ ଭିନ୍ନ ସମୟରେ ବ୍ୟାଙ୍କ କର୍ମଚାରୀ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ହୋଇଛି। ମହିଳା ଗ୍ରୁପ୍ ଠାରୁ ଆରମ୍ଭ କରି ବ୍ୟବସାୟୀ, ଚାଷୀ, ମୂଲିଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଜମା ଖାତାରୁ 10,000ରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କ ଜମାକାରୀଙ୍କର ଅଜାଣତରେ ଲୁଟି ନେଇଛନ୍ତି ବ୍ୟାଙ୍କ କର୍ମଚାରୀ। ଜମାକାରୀ ପାସବୁକ୍ ଅପଡେଟ୍ ପାଇଁ କହିଥିଲେ ମଧ୍ୟ ମାସ ମାସ ଧରି ମେସିନ୍ ଖରାପ ଥିବା ଦର୍ଶାଇ ବ୍ୟାଙ୍କ କର୍ମଚାରୀମାନଙ୍କୁ ଭୁଆଁ ବୋଲାଯାଉଥିଲା। ଏଠାରୁ କ୍ୟାସିୟର ବଂଶୀଧର ମାଝୀ ବଦଳି ହେବା ପରେ ଘଟଣା ଏବେ ପଦାକୁ ଆସିଛି, ଯାହାକୁ ନେଇ ଜମାକାରୀ ଏବେ ଚିନ୍ତାରେ ଅଛନ୍ତି। ତାଙ୍କର ହଡ଼ପ ଟଙ୍କା ଫେରସ୍ତ କରାଯିବାକୁ ସେମାନେ ଏବେ ଦାବି କରିଛନ୍ତି। ଚିଟ୍ଫଣ୍ଡରେ ଜମାକାରୀଙ୍କର ଟଙ୍କା ହଡ଼ପ ପରେ ବ୍ୟାଙ୍କ ଉପରେ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ୟାଙ୍କରେ ଜମା ରଖିଥିବା ଜମାକାରୀମାନେ। ଏବେ ମୁଣ୍ଡରେ ହାତ ଦେଇ ଜମାକାରୀମାନେ ବସିଛନ୍ତି।
ମୋର ବ୍ୟାଙ୍କରେ ଗୋଟେ ଗାଈ ବିକିକିରି ମୋର ପଇସା ଦରକାର ଥିବାରୁ ମୁଁ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଥିଲି 25,000 ଟଙ୍କା। ସେ 25,000 ରସିଦ ମିଳିଛି, କିନ୍ତୁ ମୋ ପଇସା ଖାତାକୁ ଯାଇନାହିଁ। ଆଉ ମୁଁ କହିବାରୁ ଆଜ୍ଞା ମୋତେ କହିଲେ ଯେ ଲିଙ୍କ ନାହିଁ, ବହିକି ଖାତା ଯାଇପାରୁନି, ନମ୍ବରରେ ଉଠିପାରୁନି, କ'ଣ ନା ଲିଙ୍କ ନାହିଁ, ମେସିନ୍ ଖରାପ, ଆଉ ତମ ପଇସା ମନକୁ ଖାତାକୁ ଯିବ ହାରି, କାଲି ଆସ, ପରଦିନ ଆସ। ଚାରିଥର ପାଞ୍ଚ ଥର ଆଜ୍ଞା ମୁଁ ଫେରିକି ଗଲି।
ସେଟା ବର୍ତ୍ତମାନ ଆମେ କମ୍ପ୍ଲେନ୍ ଗୁଡ଼ା ପାଉଛୁ, ସେଗୁଡ଼ା ଆମେ ରେଜିଷ୍ଟର କରି ଉପରକୁ ଜଣେଇଛୁ। ସାର୍ ତାଙ୍କର ମ୍ୟାନେଜମେଣ୍ଟ ଆମର ଡିସାଇଡ଼୍ କରିବ, ସେଥିରେ ତା ଉପରେ ଆକ୍ସନ୍ ନିଆବ।
ବିନୟ ମିଶ୍ର ନିଆଳି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିନୟ, ବାଡ଼ ଯେତେବେଳେ ଫସଲ ଖାଇବ ସେତେବେଳେ ଆମେ ଦୁଃଖ କାହାକୁ ଜଣାଇବା? ବ୍ୟାଙ୍କ ଉପରେ ସମସ୍ତଙ୍କର ଭରସା, ବ୍ୟାଙ୍କରେ ଆମର କଷ୍ଟ ଉପାର୍ଜିତ ଧନ ସୁରକ୍ଷିତ, ଇଏ ସାଧାରଣ ଲୋକର ଗୋଟେ ମାନସିକତା କେତେବେଳେ। କିନ୍ତୁ ବ୍ୟାଙ୍କ କର୍ମଚାରୀ ଯଦି ଗାୟବ କରିବେ ଟଙ୍କା, ତାହେଲେ ଏ ସଂସ୍ଥା କେମିତି ଚାଲିବ? ଏବଂ ତାକୁ ନେଇ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଯେଉଁ ରହିଛନ୍ତି, ସେମାନେ ତଦନ୍ତ ପାଇଁ ଅପିଲ କରୁଛନ୍ତି। ସ୍ଥିତି କ'ଣ ବର୍ତ୍ତମାନ ଏବଂ ଏ ପୁରା ମାମଲା ହେଲା କେମିତି? ଏମିତି ଆଖିରେ କେମିତି ସେମାନେ ଧୂଳି ଦେଇପାରିଲେ?
ହଁ ସୁରଞ୍ଜନ, ଆପଣ ଯାହା କହୁଥିଲେ କି ବାଡ଼ ଯଦି କ୍ଷେତ ଖାଇବ ତାହେଲେ କିଏ ସୁରକ୍ଷା ଦବ ଫସଲକୁ, ଠିକ ସେଇଭଳି ଏକ ପରିସ୍ଥିତି ଉପୁଜିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପହଙ୍ଗା ଶାଖାରେ। ଏ ପହଙ୍ଗା ଗ୍ରାମ୍ୟ ବ୍ୟାଙ୍କ ହେଉଛି ଗୋଟିଏ ସର୍ବପୁରାତନ ଏ ଅଞ୍ଚଳର, ଏ ହେଉଛି ଗୋଟେ ଗ୍ରାମାଞ୍ଚଳ। ଏଠାରେ ବହୁତ ଜମାକାରୀ ଏଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ସେ ତାଙ୍କର ପଇସାକୁ ଜମା ରଖୁଛନ୍ତି। କିନ୍ତୁ ମାତ୍ର ଏଇ 7 ମାସ ହେଲା ଯାହା ଦେଖାଯାଉଛି କି କର୍ମଚାରୀମାନେ ଘୋଟାଲା ଆରମ୍ଭ କରିଛନ୍ତି। ସେ ଛୋଟ ଠାରୁ ବଡ ପର୍ଯ୍ୟନ୍ତ କୌଣସି ବି ଆକାଉଣ୍ଟ ହୋଲ୍ଡରଙ୍କୁ ସେମାନେ ଛାଡ଼ ଦେଇନାହାନ୍ତି, ସମସ୍ତଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଚାଲିଛନ୍ତି। ଆଉ ତାପରେ କଣ କରିଛନ୍ତି ନା, ଯେତେବେଳେ ବି ଯାଉଛନ୍ତି ଜମାକାରୀ ମାନେ କି ଆମର ପାସବୁକକୁ ଆପଣ ଅପଡେଟ କରନ୍ତୁ, ସବୁବେଳେ ସେ କହି ଚାଲିଛନ୍ତି କି ମେସିନ ଖରାପ, କେତେବେଳେ କହୁଛନ୍ତି କି ଲିଙ୍କ ନାହିଁ। ଏଇଭଳି ଭାବରେ ବାହାନା ଦେଖେଇ ଦେଖେଇ ସେମାନେ ଆକାଉଣ୍ଟକୁ ପାସବୁକକୁ ମୋଟେ ଅପଡେଟ କରୁନାହାନ୍ତି, ଯାହାଫଳରେ କି ଆକାଉଣ୍ଟ ହୋଲ୍ଡର ମାନେ ଏ କଥାକୁ ଜାଣିପାରୁନାହାନ୍ତି କି କଣ ଘୋଟାଲା ହଉଛି, ତାଙ୍କ ଆକାଉଣ୍ଟରୁ କେମିତି ଭାବରେ ପଇସା ଗାୟବ ହେଉଛି ବୋଲି। ଏଇ ମାତ୍ର 2 ଦିନ ହେଲା ସେମାନେ ଜାଣିବାକୁ ପାଇଲେ କି ତାଙ୍କ ଆକାଉଣ୍ଟରୁ ପଇସା ଗାୟବ ହେଇଛି। ଏ ଘଟଣା ଜାଣିଲା ପରେ ଏଠାରେ
ବ୍ୟାଙ୍କ ଯେହେତୁ ବିନୟ, ବ୍ୟାଙ୍କରେ ଅଡିଟ୍ ବି ହେଉଥିବ, ଇଏ ଅଡିଟ୍ ବେଳେ ଧରା ପଡ଼ିଲା ନା ଅନ୍ୟ କୌଣସି ସମୟରେ ଧରା ପଡ଼ିଲା? ଏବଂ ଯଦି ଅଡିଟ୍ ହେଇ ଆସୁଥିଲା, ଇଏ ଅଡିଟ୍କୁ ମଧ୍ୟ କ'ଣ ଏ ପୁରା ଏ ଲିଙ୍କ ଭିତରେ ତାଙ୍କୁ ବି ଅଡିଟର ମାନଙ୍କୁ ବି ଫସେଇ ଦିଆଯାଇଥିଲା କି, ବା ଅଡିଟ୍ରେ କଥା କିଛି ସ୍ପଷ୍ଟ ହେଲାନି ବା ସାମ୍ନାକୁ ଆସୁନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ କେମିତି, ସିଏ ବି ଗୋଟେ ବଡ଼ ପ୍ରଶ୍ନ।
ସେମାନେ ଅଡିଟ କୁ କଣ କରୁଥିଲେ କଣ ନାହିଁ ସେ କଥା ତ କିଛି ଆମେ କହିପାରିବା ନାହିଁ, କିନ୍ତୁ ସେମାନେ କଣ କରୁଥିଲେ ନା ଜମାକାରୀ ମାନଙ୍କୁ ସେମାନେ ତାଙ୍କ ଖାତାରୁ ପଇସା ଗାୟବ କରୁଥିଲେ। ଆଉ ଯାହାକୁ କି ସେମାନେ ତାଙ୍କ ସ୍ତରରେ ସେମାନେ ଯେତେବେଳେ ଅପଡେଟ ରଖୁଥିଲେ ସେ କଥା ଜମାକାରୀ ମାନେ ଜାଣିପାରୁନଥିଲେ, କିନ୍ତୁ ଖାତାରେ ସେ ତାଙ୍କର ଅପଡେଟ ରଖି ରଖି ଚାଲିଥିଲେ, ତାଙ୍କର ବ୍ୟାଙ୍କରେ ତାଙ୍କର ଖାତାକୁ ରଖି ରଖି ଠିକ ଠାକ ଚାଲିଥିଲେ। କିନ୍ତୁ ବ୍ୟାଙ୍କରେ ଯୋଉ ଆକାଉଣ୍ଟ ହୋଲ୍ଡର ରହୁଥିଲେ, ଆକାଉଣ୍ଟ ହୋଲ୍ଡରଙ୍କର ଜମା ହିଁ ହଡପ ହେଇ ଚାଲିଥିଲା, ଯୋଉଥିରେ କି ଲୋକମାନେ ବହୁତ ଦୁଃଖ କଷ୍ଟରେ ଏଠାରେ କିଏ ମେଣ୍ଢା ବିକି କିଏ ଗାଈ ବିକି ଆକାଉଣ୍ଟରେ ପଇସା ଜମା ରଖିଥିଲେ, ସେ ଟଙ୍କା ଗୁଡ଼ିକ ଏବେ ହଡପ ହେଇଯାଇଛି।
ଏମିତି କେତେ ଜଣ ଜମାକାରୀ ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି ବା ସେମାନଙ୍କ ତରଫରୁ ଅଭିଯୋଗ ଆସିଛି ଯେ ସେମାନଙ୍କର କିଛି ଗଡ଼ବଡ଼ କରାଯାଇଛି ସେମାନଙ୍କର ଆକାଉଣ୍ଟରେ ବା କ୍ୟାଶ ଡିପୋଜିଟକୁ ନେଇକରି, କେତେ ଲୋକଙ୍କର ହେଇଛି ଏବଂ ଏ ଘଟଣା ସାମ୍ନାକୁ ଆସିଲା କେମିତି?
ପ୍ରାୟ ଶତାଧିକ ଜମାକାରୀଙ୍କର ଆକାଉଣ୍ଟରୁ ପଇସା ଗାୟବ ହେଇଛି। ଆଉ ଟଙ୍କା ଏବେ ବି ଯାହା ଜଣାପଡୁଛି 70 ଲକ୍ଷରୁ ଉର୍ଦ୍ଧ୍ୱ, ପ୍ରାୟ 1 କୋଟି ମଧ୍ୟ ଟପିବ। ସବୁ ହିସାବ ଆସିଲା ବେଳକୁ ପ୍ରାୟ 1 କୋଟିରୁ ଟପିବ। ଏଇ ଘଟଣା କୁ ନେଇକି ଉତ୍ତେଜିତ ହେଇକି ଜମାକାରୀମାନେ ଆଜି ବ୍ୟାଙ୍କକୁ ଘେରାଉ କରିଛନ୍ତି, ହୋହାଲ୍ଲା କରୁଛନ୍ତି। ଏ ଖବର ପାଇକି ତାଙ୍କର ରିଜନାଲ ମ୍ୟାନେଜର ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି, ସମସ୍ତଙ୍କ ଠାରୁ ଅଭିଯୋଗ ଗ୍ରହଣ କରୁଛନ୍ତି ଆଉ ଏହାର ଉଚ୍ଚସ୍ତରୀୟ ତଦନ୍ତ ସେ କରିବେ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି କହୁଛନ୍ତି। କିନ୍ତୁ 2 ଦିନ ତଳେ ଏ ଘଟଣା ଯେତେବେଳେ ପଦାକୁ ଆସିଲା, ଲୋକ ଜାଣିବାକୁ ପାଇଲେ ଜଣେ ଦି ଜଣ, ସେ ଘଟଣା ଯେମିତି ଜାଣିଛନ୍ତି ତାକୁ ଚଞ୍ଚକତା ପୂର୍ବକ ଏଠାରେ ଥିବା ଜଣେ କର୍ମଚାରୀ କ୍ୟାସିୟର ଯିଏକି ଥିଲେ ବଂଶୀଧର ମାଝୀ, ତାଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରିଦେଇଛନ୍ତି। ଆଉ ଆଜି ବି ଯାହା ଶୁଣିବାକୁ ମିଳୁଛି କି ସେ ଯାହା ତାଙ୍କର ଉଚ୍ଚ ପଦାଧିକାରୀ ଆସିଛନ୍ତି, ସେ କହିବା କଥା କି ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଜମାକାରୀମାନେ ଦାବି କରୁଛନ୍ତି କି ତାଙ୍କୁ ସସ୍ପେଣ୍ଡ କରିଦେଲେ, ତାଙ୍କୁ ବଦଳି କରିଦେଲେ ଆମ ପଇସା ଆମକୁ ମିଳିବନି। ଆମର ଦାବି ଆମ ପଇସା ଆମ ଆକାଉଣ୍ଟକୁ ଫେରସ୍ତ ଆସୁ। ଆମେ ଯୋଉ ଦୁଃଖ କଷ୍ଟରେ ଉପାର୍ଜିତ କରିକି ଆମେ ଯୋଉ ଟଙ୍କା ରଖିଥିଲୁ, ଆମେ ବ୍ୟାଙ୍କରେ ଯୋଉ ଟଙ୍କା ଜମା ରଖିଥିଲୁ, ବ୍ୟାଙ୍କ ଉପରେ ଯୋଉ ଭରସା କରିଥିଲୁ, ଚିଟଫଣ୍ଡ ବୁଡ଼ିଗଲା। ଚିଟଫଣ୍ଡ ପରେ ଆମେ ହତାଶ ହେଇଯାଇଥିଲୁ। ଆମେ ବ୍ୟାଙ୍କ ଉପରେ ଭରସା କରିଥିଲୁ, ବ୍ୟାଙ୍କ ଆମ ଗାଁର ସଂସ୍ଥା, ଆମ ଗାଁରେ ରହିଛି, ସରକାରୀ ସଂସ୍ଥା ରହିଛି, ଏଣୁକରି ଆମେ ବ୍ୟାଙ୍କ ଉପରେ ଭରସା କରି ବ୍ୟାଙ୍କରେ ଟଙ୍କା ରଖିଥିଲୁ। ବ୍ୟାଙ୍କ ହେଉଛି ସରକାରୀ ସଂସ୍ଥା, ଇଏ ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଏଣୁକରି ଆପଣ ଆମ ଟଙ୍କାକୁ ଆମକୁ ଫେରସ୍ତ କରନ୍ତୁ, ଏହା କହିକି ସେମାନେ ଦାବି ରଖିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଏବେ ସୁଦ୍ଧା ମଧ୍ୟ ଉତ୍ତେଜନା ଜାରି ରହିଛି ଘଟଣାସ୍ଥଳରେ। ସୁନନ୍ଦନ।
ବିନୟ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଓ ଅପଡେଟ୍ ପାଇଁ। ବାଡ଼ ଯେତେବେଳେ ଦର୍ଶକ ବନ୍ଧୁ ଫସଲ ଖାଏ, ସେତେବେଳେ ଗୁହାରି କାହା ଆଗରେ ଜଣେଇବେ? ଲୋକମାନଙ୍କର ବଡ଼ ଆଶା ଥିଲା ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଗୋଟିଏ ବ୍ୟାଙ୍କ ଯେଉଁଠି ଗ୍ରାମାଞ୍ଚଳରେ ଲୋକମାନେ ପଇସା ଜମା ରଖନ୍ତି ଏବଂ ତାଙ୍କର ଜମା ରାଶି ସୁରକ୍ଷିତ ଥାଏ ବୋଲି ସେମାନଙ୍କର ଆଶା। କିନ୍ତୁ ଯେତେବେଳେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗାୟବ ହୋଇଯାଉଥିବାର ଖବର ସାମ୍ନାକୁ ଆସୁଛି, ଚିନ୍ତା ସେମାନଙ୍କର ବି ବଢ଼ିଛି। ବହୁତ ଧନ୍ୟବାଦ ବିନୟ, ତମାମ ଅପଡେଟ୍ ଆଉ ସୂଚନା ପାଇଁ।